ଇଟା ଗଢ଼ାଗଢ଼ି କରେନି ମୁଁ, ଭାଟି ଫାଟି ଯାହା ଦିଏ ମିସ୍ତ୍ରୀ। ଆଜି ଆସିକିନା ଏଠି ମୁଁ କାମ କରେ ବାଲିପଚିରୁ। ଏଠେ ଗଢ଼ା କେତେ ଜଣ କରୁଛନ୍ତି ସାର୍ ମୁଁ କହିପାରିବିନି। ମୁଁ ଆଉ ଆମର ଗୁହାଳି ଆସିଥିଲେ, 6-7 ଜଣ ଗୁହାଳି ଖାଲି ଆସିଥିଲେ। ଲୋକ ସିଆଡ଼ୁ ବାହାରୁ ଆଣୁଛନ୍ତି। ମିସ୍ତ୍ରୀ ହିସାବରେ 500 ଟଙ୍କା ଆଜ୍ଞା। ଆଉ କାଠ ମିଶାମିଶି, କୋଇଲା କାଠ, ହୀରା କାଠ ଅଛି।
ଆମ ଗାଁରେ ଖାଲି ଏମିତି ସବୁବେଳେ ଗାଡି ମଟର ଚାଲୁଛି, ମାନେ ମିନିମମ୍ 30ଟା ଭାଟି ମାଲିକ ଏମିତି ସମସ୍ତେ ଭାଟି କରିଛନ୍ତି। ଭାଟି ଆଉ ଗାଁରୁ ବାଲି ଏନି ଟାଇମ ଏମିତି ଚାଲୁଛି, ମାନେ ଗାଁରେ ଜମା ରହି ବସି ହଉନି। ପିଲା ପାଠ ପଢି ଯାଉଛନ୍ତି, ମାନେ ଏନୁକ ସବୁବେଳେ ଭୟରେ ରହୁଛି ଯେ ପିଲା କେତେବେଳେ ଗାଡି ମାଡି ମୁଡା ଯିବ। ଆମେ ବି କେତେବେଳେ କାମ ଦାମ ଯେତେବେଳେ ଯାଉଛୁ, ଏନୁକ ସବୁବେଳେ ଭୟରେ ରହୁଛି ଯେ ଗାଡି ଫାଡି ମାଡି ମୁଡା ଯିବ। ଆଉ ଆମ ଗାଁରେ ଏତେ ଧୂଳି ଉଡୁଛି ଯେ ମାନେ ମୁଣ୍ଡ ଖରାପ ହେଇଯିବ, ଯୋଉ ଭଳିଆ ମାନେ ଆମେ ଚଳି ହଉନି। ଆଉ ଏଇଭଳିଆ ଏତେ ବାଲି ଉଡୁଛି, ଜମା ରହି ହଉନି। ଆଉ ୟାର ପଦକ୍ଷେପ ଗୋଟେ ଯଦି ଆପଣମାନେ କିଛି ଏଇ ମିଡିଆ ସାହାଯ୍ୟରେ ଆମେ କିଛି ଉପକୃତ ହବାକୁ ଚାହୁଁଛୁ ଯେ ଆମର ଏଇ ଭାଟି ଆଉ ବାଲିକୁମାରୀ ଚୋରା ଚାଲାଣ ସବୁ ବନ୍ଦ କଲେ ଆମେ ବହୁତ ଚିରଉପକୃତ ହବୁ ସରକାର ପାଖ।
ଉତ୍କଳ ଦିବସ ଉପଲକ୍ଷେ ବୟନିକା ଆଣିଛି 20% ପ୍ଲସ୍ 10%ର ବିଶେଷ ରିହାତି 31 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।